ଚାଷୀଙ୍କୁ ଦାଉ ସାଧୁଛି ଅଦିନ ବର୍ଷା। ବିଲରେ ପଡ଼ିଛି ଅମଳ ଧାନ। ଉଠାଇବା ପୂର୍ବରୁ ବାରମ୍ବାର କର ଲେଉଟାଉଛି ପାଗ। କେମିତି ବଞ୍ଚିବ ବର୍ଷକର ଦାନା, ସେ ନେଇ ଚିନ୍ତାରେ ଚାଷୀ। ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତିକର ସୂଚନା, ନିକଟରେ ଆଉ ବର୍ଷା ନାହିଁ। ବଜାରରେ ଆକାଶ ଛୁଆଁ ଗୋଲମରିଚ ଦର, ହେଲେ ଚାଷ କରିବାକୁ ଇଚ୍ଛୁକ ଚାଷୀଙ୍କୁ ମିଳୁନି ପ୍ରୋତ୍ସାହନ। ପରିବେଶ, ସରକାରୀ ବ୍ୟବସ୍ଥା, ସବସିଡି ସବୁ ଥିବା ସତ୍ତ୍ୱେ କୋରାପୁଟରେ ମୁହଁ ଫେରାଉଛନ୍ତି ଚାଷୀ। କେମିତି ଚାଷୀଙ୍କୁ ମିଳିବ ସହାୟତା, ବିଭାଗ ପାଇଁ ଚ୍ୟାଲେଞ୍ଜ। ବାଟ ଛକିଛି ନଈ, ଗାଁକୁ ନାହିଁ ସବୁଦିନିଆ ରାସ୍ତା। କନ୍ଧମାଳର ସେଲ୍ଲାରେ କାଠପୋଲ ଭରସା। ଗଜପତିର କରଡ଼ାସିଂରେ ମହେନ୍ଦ୍ର ତନୟା ନଦୀରେ ହୋଇପାରୁନାହିଁ ବ୍ରିଜ୍। ସେପଟେ ଉପକୂଳ ଜିଲ୍ଲା ଜଗତସିଂହପୁରରେ ବର୍ଷ ବର୍ଷ ଧରି ଚାଲିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ, ସରିବାର ନାଁ ଧରୁନି। ଧାନ କିଣାବିକାରେ ଅନିୟମିତତା ଅଭିଯୋଗ। ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଘେରିଲେ ଚାଷୀ, ତାଲା ମାରି ଧାରଣାରେ ବସିଲେ। ବରପାଲି ବ୍ଲକ କୁମ୍ଭାରୀ ଗାଁରୁ ଧାନ ଉଠୁ ନଥିବାରୁ 4000 ପ୍ୟାକେଟ ଧାନ ପଡ଼ି ରହିଥିବା ଅଭିଯୋଗ। ବୁଝାସୁଝା ପରେ ହଟିଲା ଧାରଣା। ଜେଏସ୍ଡବ୍ଲ୍ୟୁର ଗଛକଟା ପ୍ରତିବାଦରେ ଏରସମା ନୂଆଗାଁରେ ଚାପା ଉତ୍ତେଜନା। ପ୍ରତିବାଦରେ କମ୍ପାନୀ ଫାଟକ ଆଗରେ ଗ୍ରାମବାସୀଙ୍କ ଆନ୍ଦୋଳନ। ପାଚେରୀ ପରିସରରୁ ଗଛକଟା ମେସିନ୍ ହଟାଇବାକୁ ଜିଦ୍। ଜଗତସିଂହପୁର ଜିଲ୍ଲାପାଳ କହିଲେ, ଉଭୟ ପକ୍ଷଙ୍କ ସହିତ କରାଯିବ ଆଲୋଚନା।